ଭୟଙ୍କର ଅଗ୍ନିକାଣ୍ଡରେ ଛାରଖାର ଦୋକାନ ଗୃହ। ଗତକାଲି ବିଳମ୍ବିତ ରାତ୍ରିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବଜାରସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ ଦୋକାନକୁ ନବୀକରଣ କରି ଗତକାଲି ପୂଜା କରି ଶୁଭାରମ୍ଭ କରାଯାଇଥିଲା। ତେବେ ସେଥିରେ ଅଳଙ୍କାର ନଥିଲା, କିନ୍ତୁ ନିଆଁ ଲାଗି ଦୋକାନର ଆସବାବପତ୍ର ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏତେ ବଡ଼ ଦୁର୍ଘଟଣା ଭିତରେ ଗୋଟିଏ ଭଲ ଖବର ହେଉଛି ଯେ ଏହି ଜୁଏଲାରୀ ଦୋକାନ ଭିତରେ କୌଣସି ପ୍ରକାରର ଜୁଏଲାରୀ ନଥିଲା, ସୁନା ଅଳଙ୍କାର ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦୋକାନ ଘର ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ କାରଣ କଣ ଅଗ୍ନିକାଣ୍ଡର, ଗୌରୀଶଙ୍କର?
ଦେଖନ୍ତୁ ଯେ ଅଭାବନୀୟ ଘଟଣା ଘଟିଛି, କିନ୍ତୁ କାହାରି ବି ଯେହେତୁ ଦୋକାନ ଆଉ ଘର ଗୋଟେ ପାଖରେ ଥିଲେ ମଧ୍ୟ କାହାର କିଛି କ୍ଷୟକ୍ଷତି ଘଟିନି। ଯେହେତୁ ସେଇଟା ପୂର୍ବରୁ ଯୋଉ ପ୍ରିୟଙ୍କା ଜୁଏଲାର୍ସ ଥିଲା, ପୂର୍ବରୁ ବି ଥିଲା, କିନ୍ତୁ ନବୀକରଣ କରି ଗତକାଲି ପୂଜାର୍ଚ୍ଚନା କରାଯାଇଥିଲା। ଆଜି ସମସ୍ତ ଜିନିଷପତ୍ର ସଜା ହେଇଥାନ୍ତା, ଯେହେତୁ ଆଗକୁ ଦୀପାବଳି ସବୁ ଜିନିଷ ରହିଛି। ତ ଯେହେତୁ ଗତକାଲି ଯେହେତୁ କୁମାର ପୂର୍ଣ୍ଣିମା ଅବସରରେ ସେ ପୂଜା ପାଠ କରିଛନ୍ତି ରୀତିନୀତି ଅନୁସାରେ, କିନ୍ତୁ କୌଣସି ଅଳଙ୍କାର ସଜାଇ ନଥିଲେ। କିନ୍ତୁ ଗତ ମଧ୍ୟରାତ୍ରିରେ 2:30ରୁ 3ଟା ମଧ୍ୟରେ ଏମିତି ଅଗ୍ନିକାଣ୍ଡ ଘଟିଛି, ଯାହାକି ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି ଏଇଟା ସର୍ଟ ସର୍କିଟ ହେଇପାରେ। ତ ଲୋକ ଯେତେବେଳେ ଦେଖିଲେ, ଲୋକଙ୍କ ଭିତରେ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଆଉ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଥିଲେ। ଆୟତ୍ତ ପରେ ବର୍ତ୍ତମାନ ସମସ୍ତ ଜିନିଷ ପୋଡି ପାଉଁଶ ହେଇସାରିଛି। ଆପଣ ଭିଜୁଆଲସରେ ବି ଦେଖନ୍ତୁ, ବର୍ତ୍ତମାନ ଆଉ କୌଣସି ଜିନିଷ ବଳକା ରହିନାହିଁ। କାହିଁକି ନା ଯେହେତୁ ଘର ଆଉ ଦୋକାନ ଗୋଟେ ପାଖରେ ଥିଲେ ମଧ୍ୟ ଘରକୁ ଏଫେକ୍ଟ ହେଇନି, ଯେହେତୁ ରୁମ ଟା ଅଲଗା ଥିଲା, ସେତି ଭିତରେ ହିଁ ନିଆଁ ଲାଗିଯାଇଛି। ତ ବର୍ତ୍ତମାନ କାହାର କୌଣସି କ୍ଷୟକ୍ଷତି ଘଟିନି କି କୌଣସି ଜିନିଷ ନଷ୍ଟ ହେଇନି। ଯୋଉ ଦୋକାନକୁ ନୂତନ ଭାବେ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛି। ତ ପୁନର୍ବାର ତ ଯୋଉ ସୋକେସ୍ ଥିଲା କି ଯାହା ବି ଥିଲା ଆସବାବପତ୍ର, ତାହା ସବୁ ଯାକ ପୋଡି ଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳରେ
ତେବେ ଦୋକାନ ପାଖରେ ଅନ୍ୟ କୌଣସି ଦୋକାନ ରହିଥିଲା କି ଗୌରୀଶଙ୍କର? ଯିଏ ଜୁଏଲାରୀର ମାଲିକ ରହିଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? କଣ ଥାଇପାରେ କାରଣ ବୋଲି ସିଏ କଣ ଅନୁମାନ କରୁଛନ୍ତି, ସେ ନେଇ କୌଣସି ସୂଚନା ଆସିପାରୁଛି କି ସାମ୍ନାକୁ?
ହଁ, ସେ ତାଙ୍କ କଥା କହିବା କଥା ବି ଯେହେତୁ କାଲି ପୂଜା ଅର୍ଚ୍ଚନା ସରିଲା ଯେ ଆଜି ସେ ଜିନିଷ ପତ୍ର ସଜେଇଥାନ୍ତେ, କିନ୍ତୁ ସେମାନେ ବି ମାନେ ସନ୍ଦେହ କରୁଛନ୍ତି ଯେ ସର୍ଟ ସର୍କିଟ ହିଁ ହେଇଥାଇପାରେ। କାହିଁକିନା ପାଖରେ ମଧ୍ୟ ଗୋଟେ ଲୁଗା ଦୋକାନ ଅଛି, ଉଭୟ ପାର୍ଶ୍ୱ ଗୋଟେ ପଟେ ଲୁଗା ଦୋକାନ ଅଛି ଆଉ ଗୋଟେ ପଟେ ବି ଅଛି। ତ ଯେହେତୁ ଇଏ ନୂତନ ଭାବେ ପୂଜା ଅର୍ଚ୍ଚନା କରିଛନ୍ତି, ତ ପୂଜା ସରିଲା ପରେ ଆଜି ସଜାସଜି କରିଥାନ୍ତେ, କିନ୍ତୁ କୌଣସି କାରଣବଶତଃ ଏଇଟା ମାନେ ସର୍ଟ ସର୍କିଟର ହିଁ ସନ୍ଦେହ, କାହିଁକିନା ଖାଲି ସେଇ ଜାଗାରେ ହିଁ ପଡିଛି ଆଉ କୁଆଡେ ବ୍ୟାପି ବି ନାହିଁ। ତ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିସାରିଲେଣି। ତ ବର୍ତ୍ତମାନ ତାର ବି ତଦନ୍ତ ଚାଲିଛି ଯେ କୋଉ ପରିସ୍ଥିତିରେ ଘଟଣାଟି ଘଟିଲା, କିନ୍ତୁ ସମସ୍ତଙ୍କର ସନ୍ଦେହ ହଉଛି ସର୍ଟ ସର୍କିଟ।
ନିହାତି ଭାବରେ ଗୋଟିଏ ପଟେ ଯଦି ଦେଖିବା ଗୌରୀଶଙ୍କର, ଯିଏ ମାଲିକ ରହିଛନ୍ତି ତାଙ୍କର ତ ଦୋକାନ ଘରଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛନ୍ତି, କିନ୍ତୁ ହୁଏତ ସୌଭାଗ୍ୟବଶତଃ ଅଧିକ କ୍ଷତିରୁ ସେ ବଞ୍ଚି ଯାଇଛନ୍ତି, କାରଣ ତାଙ୍କର କୌଣସି ବି ସୁନା ଗହଣା ଏହି ଦୋକାନରେ ନଥିଲା। ଯେହେତୁ ତଦନ୍ତ ଜାରି ରହିଛି, ନଜର ରଖିଥାନ୍ତୁ ଗୌରୀଶଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।